ସକ୍ରିୟ ହୋଇଛି ମୌସୁମୀ। ଗତ 24 ଘଣ୍ଟାରେ ସାରା ରାଜ୍ୟକୁ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ କେନ୍ଦ୍ରର ସୂଚନା, ଆଗାମୀ 48 ଘଣ୍ଟା ଯାଏଁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେପଟେ ପ୍ରବଳ ବର୍ଷା ଯୋଗୁଁ ରାଜଧାନୀରେ ଜନଜୀବନ ସାମାନ୍ୟ ପ୍ରଭାବିତ ହୋଇଛି।
ମୌସୁମୀ ବର୍ଷାରେ ଭିଜୁଛି ଓଡ଼ିଶା। ଦିନ ତମାମ ବର୍ଷୁଛି। ବର୍ଷା ଯୋଗୁଁ ତାତି ଏବଂ ଗୁଳୁଗୁଳିରୁ ତ୍ରାହି ମିଳିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବା ପରେ ହେଉଛି ଲଗାଣ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଆଗାମୀ 48 ଘଣ୍ଟା ଯାଏଁ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 10ଟି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଥିବା କହିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ପବନର ବେଗ ଅଧିକ ଥିବାରୁ ସମୁଦ୍ରକୁ ଯିବା ସମୟରେ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
South west monsoon remaining parts का जो बाकी जो पार्ट था उड़ीसा का वो कवर किया है, तो होल उड़ीसा अभी साउथ वेस्ट मानसून में कवर कर गया एज ऑफ टुडे। कल जो cyclonic circulation south east South Bangladesh पर था वो अभी हमारा coastal Orissa and neighbourhood area में है। इसका वजह से नेक्स्ट 24 आवर्स में उड़ीसा में heavy to very heavy rain होने का भी संभावना है।
ରାଜଧାନୀରେ ଦେଖିବାକୁ ମିଳିଛି ଲଗାଣ ବର୍ଷାର ପ୍ରଭାବ। ବର୍ଷା ପାଇଁ ସାଧାରଣ ଜନଜୀବନ ସାମାନ୍ୟ ବାଧାପ୍ରାପ୍ତ ହୋଇଛି। ପୋଲିସ ଭବନ ନିକଟରେ ଥିବା ଏକ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ି ରହିବାରୁ କିଛି ସମୟ ପାଇଁ ଚନ୍ଦ୍ରଶେଖରପୁର ଜୟଦେବ ବିହାର ରାସ୍ତା ଜାମ୍ ହୋଇଥିଲା। ତେବେ ଓଡ୍ରାଫ୍ ଟିମ୍ ଦ୍ୱାରା ତୁରନ୍ତ ଗଛ କାଟି ରାସ୍ତା ସଫା କରାଯାଇଥିଲା।
ଆମକୁ ସାଙ୍ଗେ ସାଙ୍ଗେ ମେସେଜ ଆସିଲା, ଆମର ଅଫିସର କହିଲେ ଯେ ଏମିତି ଜୟଦେବ ବିହାର ଛକରୁ କଳିଙ୍ଗ ହସ୍ପିଟାଲ ଯିବା ରାସ୍ତାରେ କିନି ଗୋଟେ ଗଛ ପଡ଼ିଯାଇଛି, ଶହ ଶହ ଗାଡ଼ି ମଟର ଅଟକି ରହିଛି। ତ ଆମେ ସାଙ୍ଗେ ସାଙ୍ଗେ ଆମ ଟିମ୍ ଧରି ଓଡ୍ରାଫ୍ ଟିମ୍ ଆସି ଏଠି ପହଞ୍ଚିଲା। ପହଞ୍ଚିକି ଆମେ ଦେଖିଲୁ ଯେ ଏଠି ତାରର ସମସ୍ୟା ଥିଲା, ତାର ଉପରେ ଗଛ ପଡ଼ିକି ପୁରା ରାସ୍ତା ଗାଡ଼ି ମଟର ଜାମ୍ ଥିଲା। ତେଣୁକରି ଆମେ ସାଙ୍ଗେ ସାଙ୍ଗେ ଆମର ଯେଉଁ ଚେନ୍ସ ମେସିନ୍ ଯେଉଁ ସଜ ଅଛି ଓଡ୍ରାଫର, ତାକୁ ଆଣିକି ଆମେ ରାସ୍ତା ରୋଡ଼ କ୍ଲିୟର କଲୁ।
ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 30% କମ୍ ବର୍ଷା ହୋଇଛି। ତେବେ ମୌସୁମୀ ଏବେ ସକ୍ରିୟ ହୋଇଥିବା ବେଳେ ବର୍ଷାର ପରିମାଣ ସ୍ୱାଭାବିକ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ବୁଧବାର ମଧ୍ୟାହ୍ନ ସୁଦ୍ଧା ପୁରୀରେ ସର୍ବାଧିକ 56 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଭୁବନେଶ୍ୱରରେ 25 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥ, ସୁଶ୍ରୀ ସୁଲୋଚନାଙ୍କ ସହ ପ୍ରବୀର ପ୍ରଧାନ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।